ଧର୍ମଗଡ଼ ରକ୍ତଭଣ୍ଡାରର ଦଲାଲମାନଙ୍କୁ କାବୁ କଲା ପୋଲିସ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ଆଜି ଧର୍ମଗଡ଼ ପୋଲିସ ଦୁଇ ଜଣ ଟେକ୍ନିସିଆନ, ତିନି ଜଣ ଦଲାଲ ଓ ଟଙ୍କା ନେଇ ରକ୍ତଦାନ କରୁଥିବା ଅଭ୍ୟାସଗତ ଦୁଇ ଜଣ ରକ୍ତଦାତାଙ୍କୁ ଗିରଫ କରିଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଆଇପିଏସ୍ ଆଜି ଧର୍ମଗଡ଼ ଥାନାରେ ଗଣମାଧ୍ୟମରେ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କଲା ପରେ ଡାକ୍ତରଖାନାମାନଙ୍କରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନା ଅଚାନକ ପରିଦର୍ଶନ କରିବା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ଗରିବ ରୋଗୀ ଦୁଇ ପ୍ୟାକେଟ ରକ୍ତ ଦଲାଲ ଜରିଆରେ 3000 ଟଙ୍କା ଦେଇ କିଣିଥିବା ପ୍ରକାଶ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ତନାଘନା ଆରମ୍ଭ କରାଯାଇଥିଲା ଓ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସମସ୍ତେ ଜାଣିଛନ୍ତି, ଏ ଗୋଟେ ମୋ ସରକାର ଇନିସିଏଟିଭରେ RTO office ବା and medical hospital, government medical hospital ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡିସିନ ମଝିରେ ଫସୁଛନ୍ତି, ମେଡିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ ଆରଟିଓରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ କାମ ପାଇଁ ଯେଉଁ ମିଡିଲମ୍ୟାନକୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର ମୋ ସରକାରରେ। ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଆଜି ଦିନେ ଆମେ ଇଏ ସ୍ପେଶାଲ ଡ୍ରାଇଭ୍ରେ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ जो और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେଉଁମାନେ ବ୍ଲଡ ବିକୁଛନ୍ତି। ତ କଣ୍ଟିନ୍ୟୁଅସଲି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ କରୁଥିଲେ। ଆଜି ଆମେ କେସ୍ କରିକିରି ଏନକ୍ୱାରି କରୁଛୁ।